ସନ୍ଥ ରାମପାଲଜୀ ମହାରାଜଙ୍କ ଭକ୍ତି ସାଧନା ନେଲା ବେଳରୁ ବହୁତ କିଛି ମୋର ଉନ୍ନତି ହେଇ ଆସିଛି। ଏବେକୁ ଆଗକୁ ଯେଉଁ କାମ କାର୍ଯ୍ୟ କରିଚାଲିବି, ତାହିଁରେ ସମ୍ପୂର୍ଣ୍ଣ ସକ୍ସେସର ସହିତ କାମ ଚାଲିଛି। ପୂର୍ଣ୍ଣତଃ ଆଗରୁ ବି ବହୁତ କିଛି ସଫଳତାର ସହିତ କାମ କରି ଆସୁଛି। ଶରୀର ପ୍ରତି କୌଣସି ବାଧାବିଘ୍ନ କିଛି ନାହିଁ, ପରିବାର ସାରା ଭିତରେ।
ଆପଣ ଆଗରୁ ଯେଉଁ ଭକ୍ତି ସାଧନା କରୁଥିଲେ ନିରଞ୍ଜନଜୀ ମହାରାଜଙ୍କର, ତାଙ୍କ ଭକ୍ତି ସାଧନା ଆଉ ସନ୍ଥ ରାମପାଲଜୀ ମହାରାଜଙ୍କ ଭକ୍ତି ସାଧନା ମଧ୍ୟରେ ତଫାତ କଣ ରହିଛି?
ବହୁତ ତଫାତ ଥିଲା। ନିରଞ୍ଜନୀ ମହାରାଜ ତାଙ୍କର ପାରମ୍ପରିକ ରୀତିନୀତି, ଚାରି ବେଦର ଜ୍ଞାନ କହୁଥିଲେ। ଚାରି ବେଦ ସବୁ ଅଧୁରା ଜ୍ଞାନ ଥିଲା, ତାହିଁରେ କୌଣସି ମୋକ୍ଷ ନଥିଲା କି କୌଣସି ସଫଳ ନଥିଲା। ତାରପରେ ଏବେ ଯେଉଁ ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନ ବହୁତ ସମ୍ପୂର୍ଣ୍ଣ ଜ୍ଞାନଟିଏ। ଏ ଜ୍ଞାନ ମାଧ୍ୟମରେ ବହୁତ କିଛି ଉପକାର ହେଉଛି।